ଦର୍ଶକ ବନ୍ଧୁ, ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ହେଲିକପ୍ଟରର ଚକା ହେଲିପ୍ୟାଡ୍ ଭିତରେ ଫସି ଯାଇଛି ଆଉ ସମସ୍ତେ ପେଲୁଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ହେଲିକପ୍ଟର। ଦର୍ଶକ ବନ୍ଧୁ, ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। ଯେତେବେଳେ କେରଳ ଗସ୍ତରେ ମହାମହିମ ରାଷ୍ଟ୍ରପତି ଅଛନ୍ତି, ସେତେବେଳେ କେରଳର ପ୍ରମାଦମ ଷ୍ଟାଡିୟମରେ ଥିବା ହେଲିପ୍ୟାଡ୍, ଯେଉଁଠାରେ ତାଙ୍କ ହେଲିକପ୍ଟର ଅବତରଣ କରିଥିଲା, ଯାଉଥିରେ ସାମାନ୍ୟ ତ୍ରୁଟି ଦେଖାଯାଇଛି। ଦର୍ଶକ ବନ୍ଧୁ, ଚକାଟି ମାଟି ତଳକୁ ଫସି ଯାଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବାୟୁସେନା ହେଲିକପ୍ଟର ଓଜନ ଯୋଗୁଁ ହେଲିପ୍ୟାଡ୍ର ଏକ ଅଂଶ ଭୁଶୁଡ଼ି ପଡ଼ିଛି, ଯାହା ସମସ୍ୟା ସୃଷ୍ଟି କରିଛି। କୌଣସି ଏକ ବଡ଼ ଅଘଟଣ ଘଟିନାହିଁ। ଘଟଣାସ୍ଥଳରେ ନିୟୋଜିତ ପୋଲିସ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଫସି ଯାଇଥିବା ଅଞ୍ଚଳରୁ ହେଲିକପ୍ଟରକୁ ବାହାର କରିବାରେ ସଫଳ ହୋଇଛନ୍ତି। ଏ ହେଉଛି ସେହି ସମୟର ଭିଡ଼ିଓ, ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ହେଲିକପ୍ଟରଟିକୁ ହେଲିପ୍ୟାଡ୍ରୁ ଠେଲି ଠେଲି ବାହାର କରାଯାଉଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।